ସୁନାର ତାଉକୁ-ରୁପାର ଭାଉ,ଘାଣ୍ଟୁଛନ୍ତି ମାର୍କେଟ। ୩ ଦିନରେ ୩୪ ହଜାର ମହଙ୍ଗା, ରୁପା ଏବେ ୪ ଲକ୍ଷ ମୁହାଁ। ସୁନା ଚାନ୍ଦି ବଜାରରେ ନିଆଁ, ଜାଣନ୍ତୁ କାହିଁକି ବଢୁଛି ଦର। ଏଥର ସୁନା ନୁହେଁ, ବରଂ ରୂପା ଦେଇଛି ମହଙ୍ଗାଇର ଝଟକା। ଯେଉଁଠି ସୁନା ଦର ଦିନକୁ 500 କିମ୍ବା 1000 ଟଙ୍କା ବଢ଼ୁଛି, ରୂପା ଏବେ ସବୁ ରେକର୍ଡ ଭାଙ୍ଗୁଛି। ମାତ୍ର ୩ ଦିନରେ ରୂପା ଦର ପ୍ରାୟ 34,000 ଟଙ୍କା ବଢ଼ିବା ଗ୍ରାହକଙ୍କୁ ଚକିତ କରିଛି, ଯାହା ରୂପାର ଆଜି ପର୍ଯ୍ୟନ୍ତ ହାଇଏଷ୍ଟ ରେଟ୍। କିନ୍ତୁ ଅଚାନକ ରୂପା କାହିଁକି ଏତେ ବଢ଼ିଗଲା, ତାହା ବି ଗହଣା ବଜାରରେ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ ରୂପା ଦର କିଲୋଗ୍ରାମ ପିଛା ରହିଛି 3,40,000 ଟଙ୍କା, ମାନେ ଭରିଏ ସୁନା ରେଟ୍ ଠାରୁ ଢେର ଅଧିକ। ଏହା ପୂର୍ବରୁ ରୂପା ବଢ଼ି ରେକର୍ଡ ସୃଷ୍ଟି କରିଥିଲା। ଜାନୁଆରୀ 16ରେ ରୂପା ଦର ଟିକେ କମି 3,06,000 ଟଙ୍କା ଥିଲା, କିନ୍ତୁ ଜାନୁଆରୀ 17ରେ ସିଧା ରେଟ୍ 4000 ଟଙ୍କା ବଢ଼ିଗଲା। ଜାନୁଆରୀ 18ରେ ସମାନ ଦର ବଜାୟ ରହି ପୁଣି ଜାନୁଆରୀ 19 ତାରିଖରେ 8000 ଟଙ୍କା ହେଲା। ଆଉ ସବୁଠାରୁ ବଡ଼ ଦର ବଢ଼ିବା ତ ଗତକାଲି, ମାନେ ଜାନୁଆରୀ 20 ତାରିଖରେ 4-5 ହଜାର ନୁହେଁ, ସିଧା 22,000 ବଢ଼ିଯାଇ ସମସ୍ତଙ୍କୁ ଅବାକ କରିଦେଇଥିଲା। ଗୋଟେ ଦିନର ଗ୍ୟାପ୍ ଚଢ଼ି ମାତ୍ର ୩ ଦିନରେ ଦର 34,000 ଟଙ୍କା ବଢ଼ିଗଲା, ଯାହା ସୁନା କ୍ଷେତ୍ରରେ କେବେ ବି ହୋଇନି। ଏବେ ପ୍ରଶ୍ନ, ରୂପା ଦର ହଠାତ୍ ଏତେ ବଢ଼ିଲା କାହିଁକି? ତାହାର ଉତ୍ତର ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ, ବିଶ୍ୱରେ ପୁଣି ଯୁଦ୍ଧର ବାଦଲ ଛାଇବା। ମାନେ ଆମେରିକା ଯେଉଁ ଦିନରୁ ଭେନେଜୁଏଲା ଉପରେ ଆକ୍ରମଣ କଲା, ସେବେଠାରୁ ଗହଣା ବଜାରରେ ଗ୍ରହଣ ଲାଗିଗଲା। ଏହା ସହ ବର୍ତ୍ତମାନ ସମୟରେ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନେ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ଗ୍ରୀନଲ୍ୟାଣ୍ଡ ଅକ୍ତିଆରକୁ ବିରୋଧ କଲେ ୟୁରୋପର 8ଟି ଦେଶ ଉପରେ 10% ଶୁଳ୍କ ଆସନ୍ତା ଫେବୃଆରୀ 1ରୁ ଲଗାଇବେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏଥିଲାଗି ଏବେ ସୁନା ରୂପାର ଦର ଦିନକୁ ଦିନ ରେକର୍ଡ ଭାଙ୍ଗିବା ସ୍ତରରେ ବଢ଼ୁଛି, ଯେଉଁଥିପାଇଁ ଏବେ 24 କ୍ୟାରେଟରେ 10 ଗ୍ରାମ ସୁନାର ଦାମ 1,57,260 ଟଙ୍କା। ଯଦି ଆମେରିକା କହିବା ଅନୁଯାୟୀ ଏହି ଟାରିଫ ବଢ଼ାଏ, ତେବେ ବିଶ୍ୱ ବାଣିଜ୍ୟ ସମ୍ପୂର୍ଣ୍ଣ ଭାବେ ବ୍ଲାଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।